I think ଗୋଟେ ଭିନ୍ନ ଧରଣର ସିନେମା, ଡିଫରେଣ୍ଟ ଟେଷ୍ଟର ସିନେମା। ନାହିଁ ସିନେମାରେ କିଛି ରୋମାଣ୍ଟିକ୍ ଗୀତ ଅଛି, ନାହିଁ ବେଶୀ ଗ୍ଲାମର ଦେଖାଯାଇଛି ସିନେମାରେ, ରିଆଲିଟିକୁ ଦେଖାଯାଇଛି ପରଦା ଉପରେ, which is very rare. ଆଉ ଏଇଟା ବହୁତ ଚ୍ୟାଲେଞ୍ଜ ଯେ ଏମିତି ଗୋଟେ ଷ୍ଟୋରିକୁ ନେଇକି ପରଦା ଉପରେ 2 ଘଣ୍ଟା 2.5 ଘଣ୍ଟା ଅଡ଼ିଏନ୍ସକୁ ବାନ୍ଧି ରଖିବା। ସୋ ହ୍ୟାଟ୍ସ ଅଫ୍ ଟୁ ମାଧବ ବାବୁ, ସିନେମା ସୁନ୍ଦର ସିନେମାଟିଏ ପ୍ରଡ୍ୟୁସ୍ କରିଛନ୍ତି। ମନୋଜ ଭାଇ, କଂଗ୍ରାଚୁଲେସନ୍ସ। ଅର୍ଜୁନ G, definitely one of the finest actor. I don't think ତାଙ୍କ ଜାଗାରେ ଆଉ କିଏ ହେଲେ ପ୍ରିୟବ୍ରତ ସାର୍ଙ୍କର ଏଇ କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବେ ପୋର୍ଟ୍ରେ କରିପାରିଥାନ୍ତେ। I am really proud କି ଏତେ ସୁନ୍ଦର ସିନେମାଟି ବନିଛି। I have gone through, ମାନେ ଯେତେବେଳେ ସିନେମା ସୁଟିଂ ଚାଲିଥିଲା, ମୁଁ ସବୁଠି ସେଇଆ କହୁଛି ଯେ have gone through everything. ଯେତେବେଳେ ସୁଟିଂ ହେଉଥିଲା, କ'ଣ ଚ୍ୟାଲେଞ୍ଜେସ୍ ହେଉଛି, କେଉଁଠି ସିନେମାରେ ପ୍ରୋବ୍ଲେମ୍ ହେଉଛି, ରାତିରେ ବର୍ଷା ହେଇଗଲାଣି, ସୁଟିଂ ହେଇପାରୁନି, ହୋଲ୍ ନାଇଟ୍ ସୁଟ୍ ହେଉଛି, ସରୁନାହିଁ, ଡେଜ୍ ବଢ଼ିଯାଉଛି, ଆର୍ଟିଷ୍ଟମାନଙ୍କ ଟାଇମିଂ ଆଣିବା ଆଣ୍ଡ ଏଭ୍ରି ରିଜନ୍, ଆପଣଙ୍କର ସାଉଥ୍, ଆପଣଙ୍କର ହିନ୍ଦୀ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିକୁ ଏକାଠି କରିକି ଏମିତି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି କରିବା is really a challenge. So I salute the makers, the actors, ଆଉ ତା ସହିତ ଆମର ଓଡ଼ିଶା ପୁଲିସ, ଯେଉଁମାନେ ଏତେ ସୁନ୍ଦର କାମ କରିଛନ୍ତି ଆଉ ଆମକୁ ଇନ୍ସପାୟାର କରିଛନ୍ତି ବୋଲି ଆଜି ଏତେ ଗୋଟେ ସୁନ୍ଦର ରିଅଲ୍ ଷ୍ଟୋରି ଆମ ପାଖକୁ ଆସିପାରିଲା। ଚାହିଁବି, I think ଏଇଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଦେଉଛି। ମୁଁ ବାୟସ୍ ହିଁ କହୁନି, ଜେନୁଇନଲି କହୁଛି। ସମସ୍ତେ ଆସିକି ଦେଖନ୍ତୁ। If I am wrong, please correct me there. Dialogues ବହୁତ ନ୍ୟାଚୁରାଲ, କଷ୍ଟ୍ୟୁମ୍ ଜାକଜମାକ ନାହିଁ। ଆଉ ଆପଣ ଦେଖିବେ, ଆମେ ସାଧାରଣ ଯେମିତି ଘରେ ବୁଲୁ, ସାଧାରଣ ଲୋକ ଗୋଟେ ଲୋକାଲିଟିରେ ଯେମିତି ପିନ୍ଧିକି ବୁଲନ୍ତି, କଲେଜ ଯାଆନ୍ତି, that's how it is portrayed. ତା ଛଡ଼ା ମ୍ୟୁଜିକ୍ ବହୁତ ହି କମ୍, ବହୁତ ନିଜର ଲାଗୁଛି, because ବେଶୀ ଗୁଡ଼ାକ ଗ୍ଲାମରାଇଜ୍ କରାଯାଇ ନାହିଁ କୌଣସି ଜିନିଷ। Background music, screenplay, I think ଡିରେକ୍ଟରଙ୍କୁ credit ଦେବାର ଅଛି, because he is three times national award winner. ତାଙ୍କ କମେଣ୍ଟ କରିବାର କୌଣସି ମୌକା ନାହିଁ, because he's a wonderful maker. I think ସେ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ମାନେ ତାଙ୍କର ସେତିକି ସେନ୍ସ ଅଛି to bring the reality on screen. So ତେଣୁ କରିକି please do come and watch Mind Game. ମୁଁ ଥ୍ୟାଙ୍କଫୁଲ୍ ହେଇଯିବି ଆପଣଙ୍କୁ।
ମ୍ୟାମ୍।
ସିନେମା ରିଲିଜ୍ ହେବାକୁ ଯାଉଛି, ତ କିଛିଟା ଜିନିଷ ମୁଁ ଅଡ଼ିଏନ୍ସକୁ ଛାଡ଼ିଦେବାକୁ ଚାହୁଁଛି, ସିଏ ଆସିକି ଜଜ୍ କରନ୍ତୁ, କାରଣ ଏମିତି ମେକଅପ୍ ହେବା I think ବହୁତ ରେୟାର ଦେଖିବେ। ଆଣ୍ଡ I no କେତେ ଏଫର୍ଟ ଦିଆଯାଇଛି ସେ ମେକଅପ୍ରେ ନ୍ୟାଚୁରାଲ୍ ଦେଖାଯିବା ପାଇଁ। ବର୍ନ ମାର୍କସ୍, ତାଙ୍କର ବ୍ଲିଡ଼ିଂ, ତାଙ୍କର ମୁହଁ ଫଳିଯିବା ଆଣ୍ଡ ଅଲ୍ that ଏତେ ସହଜ ନୁହେଁ ଆଜ୍ଞା। ଆଣ୍ଡ ଗୋଟେ ଜାଗାରେ ବି ଆପଣ ଦେଖିବେନି ଆର୍ଟିଫିସିଆଲ ଲାଗିବାର। Incredible, incredible.
ଆଚ୍ଛା, ଅଡ଼ିଏନ୍ସ ଆଉଟ୍ ଅଫ୍ 5 କେତେ ରେଟିଂ ଦେବେ?
Out of 5?
ଆଜ୍ଞା।
I will go for 4.5.
0.5 କାଟିବାର କାରଣ?
0.5 ଅଡ଼ିଏନ୍ସଙ୍କ ପାଇଁ ଛାଡ଼ି, ଅଡ଼ିଏନ୍ସ ଦେଖିକି ସେ 0.5ଟା ଫିଲ୍ କରିବେ ଯେତେବେଳେ ଆମର ବକ୍ସ ଅଫିସରେ ଏ ସିନେମା ସୁପର ହିଟ୍ ହେବ। ଆମେ ଆଜି ସ୍କ୍ରିନିଂରେ ଆସୁଛୁ, special screening, but 0.5 is for business. ଆମେ ସେଇଟାକୁ ୱେଟ୍ କଲେ ଆଉ ସେଇଟା ରହିଲା ଆମ ଅଡ଼ିଏନ୍ସଙ୍କ ହାତରେ। ଆଣ୍ଡ I request you, ଯେମିତି ଭଲ ପାଇବା ଆପଣ।